ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ରହୁଗଣ ଉବାଚ। ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର, ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ, ମାୟା ରୂପରେ ତୁ ଯେ ସ୍ଥିତ, ଗୁପତ ଭାବେ ଭ୍ରମୁ ତୁହି, ତୋହର ମାୟା କେ ଜାଣଇ। ବିଅର୍ଥେ ପ୍ରାଣୀ ଆତ ଜାତ, ତୁ ଯେ ମାୟାର ପରେ ସ୍ଥିତ। ବ୍ୟାଧିରେ ପୀଡ଼ିତ ଯେ ଜନ, ତାହାର ଔଷଧ ଯେ ସନ। ନିଦାଘ ଆତପେ ପୀଡ଼ିତ, ତାହାକୁ ଯେହ୍ନେ ଜଳ ଶୀତ। ସଂସାର ସୁଖ ଦାବାନଳ, ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ, ପିଇ ତରିଲି ଦ୍ୱିଜମଣି। ସଂଶୟ ମନରୁ ମୋହର, ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ଜଡ଼ ଭାବ ଥିଲେ, ତାହା ଛେଦିବ ତୁମ୍ଭେ ଭଲେ। ଆଧ୍ୟାତ୍ମ ଯୋଗ ତୋ ବଚନ, ଶୁଣି ସନ୍ତୋଷ ମୋର ମନ। ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୋହଇ ଦୃଢ଼ତର। ଯେତେ କ୍ରିୟାଫଳମାନ, କହିଲି ଈଶ୍ୱର ଅଧୀନ। ପରମ ତତ୍ତ୍ୱ ଏ ବ୍ୟବହାର, ପୃଥୁଳ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମନେ ମୋର, ଭୋ ବିପ୍ର ଛେଦନ ତୁ କର। ଜଡ଼ଭରତ ଉବାଚ। ପାର୍ଥିବ ବିକାର ଯେହୁଟି, ଭାରକୁ ବହଇ ସେହିଟି, ଶ୍ରମ ଯେ ହୋଇବ କାହାର, ଏହାକୁ ବୁଝ ନୃପବର। ଶରୀର ଅଛି ଯେ ଚରଣ, ତହିଁ ଉପରେ ଗୁଳ୍ଫ ଜାଣ। ଜାନୁ ଉରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ। ସ୍କନ୍ଧରେ ବିମାନ ଅଛଇ, କେତାକ ତାର ଭାରକୁ ବହଇ। ତହିଁରେ ଅପବ୍ୟୟ ବହି, ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ଭିନ୍ନେ, କେହୁ କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ, ନାନା କୁକଥା ମାନ କହି। ମୁଁ ନୃପ ବୋଲି ଅହଙ୍କାର, ଏ ମୂଢ଼ ଲୋକଙ୍କ ବ୍ୟବହାର। ପ୍ରାଣୀକି ଦଣ୍ଡ ଦେଉ ତୁହି, ଏମନ୍ତ ନାନା କଥା କହି। ପ୍ରମତ୍ତ ଭାବକୁ ଧଇଲୁ, ଏଣୁ ତୁ ମୋତେ ନ ଚିହ୍ନିଲୁ। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯହୁ ଚରାଚର। ଯାତାହୁଁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ। ପରମ ଅଣୁ ସୂକ୍ଷ୍ମ ସ୍ଥୂଳ, ଏ ଆଦି ଯେତେକ ସକଳ। ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ। ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେଉଁ ନାମ। ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି। ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବପୁରୁଷ ଯେ ଅଚ୍ୟୁତ, ତାହାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ, ଶୁଣ ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ କିଅବା ବେଦ ଅଧ୍ୟୟନ, ଏ ଆଦି ଯେତେ ହେ ରାଜନ, ସକଳ ଶ୍ରେଷ୍ଠ ଭକ୍ତଜନ। ଯାପାଦର ଯେ ପାପୀମାନ ନିଶେଷେ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର, ଗ୍ରାମ୍ୟ କଥାରେ ତାର ମତି କେବେ ହିଁ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ, ତାହାଙ୍କ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି ଆମ୍ଭର ପୂର୍ବ ଜନ୍ମବାଣୀ। ଭରତ ନାମେ ରାଜା ମୁହିଁ ବ୍ରାହ୍ମଣ ବଂଶେ ଜାତ ହୋଇ, ସର୍ବସମ୍ପଦ ଦୂର କଲି ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ପୂର୍ବ ଅର୍ଜିତ କର୍ମଫଳ ମୃଗ ବାଳକେ ମତି ଭଳ, ଯେଣୁ ଅସାଧୁ ସଙ୍ଗ କଲି ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା ପ୍ରଭୁଙ୍କ କରୁଣା ହୋଇଲା, ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ଏବେ ହେ ଶୁଣ ନୃପବର, ଲଭିଲି ବ୍ରାହ୍ମଣ ଶରୀର। ଏଣୁ ସଙ୍ଗକୁ ମୁହିଁ ଡରି ଏ ଜଡ଼ ରୂପକୁ ଆବରି, ଭ୍ରମଇ ଏ ଘୋର ସଂସାରେ କର୍ମବନ୍ଧନ ଖଣ୍ଡିବାରେ। ଏକାକୀ ନିବୃତ୍ତି ବେଭାର ମନ ନିବେଶୀ କୃଷ୍ଣ ଠାର। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ ଅସତ ସଙ୍ଗୁ ମୋକ୍ଷ ନୋହେ, ନାନା ଯୋନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର ପବିତ୍ର ହୁଏ ତା ଶରୀର, ନିଶ୍ଚଳ ମତି ସେ ହୁଅଇ ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଇ ତରେ। ସେ ଯେ ଅନାଦି ଚକ୍ରଧର ଜଗତ ବନ୍ଧୁ ଦାମୋଦର, ସେ ପ୍ରଭୁ ପଦ୍ମ ପାଦ ତଳେ ମନ ମୋ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ, ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦେ ଦ୍ୱାଦଶ ଅଧ୍ୟାୟ।